ତାଙ୍କ ବାପା ମା ଧମକ ଦେଉଛନ୍ତି ଯେ ତୋତେ ଆମେ ମାରିଦେବୁ, ହାଣିଦେବୁ। ତାଙ୍କ ଭାଇ କହୁଛନ୍ତି ମାରିଦେବୁ, ହାଣିଦେବୁ। ତାଙ୍କ ଭଉଣୀ କହୁଛନ୍ତି ମାରିଦେବୁ, ହାଣିଦେବୁ। ହଁ, ରିଲେସନ୍ ଥିଲା, ରିଲେସନ୍ ଏବେ ବି ଅଛି। ଝଗଡ଼ା କିଛି ତାଙ୍କର ମୋ ଭିତରେ କିଛି ଝଗଡ଼ା ହେଇନି। ଆଗରୁ ଯେମିତି ଥିଲେ ଏବେ ବି ସେମିତି। ଆଉ କେବଳ ତାଙ୍କ ବାପା ମା କହୁଛନ୍ତି ଯେ ଆଉ ତୁ କାହିଁକି ଏମିତି କାମରା ସାମ୍ନାକୁ ବାରମ୍ବାର ଯାଉଛୁ? ଯେହେତୁ ମୋ ପୁଅ ତୋତେ ନେବା ପାଇଁ ରାଜି ଅଛି, ତୁ କାହିଁକି କାମରା ସାମ୍ନାକୁ ଯାଉଛୁ? କାମରା ସାମ୍ନାକୁ ତୁ ଯା ନା, ଯେହେତୁ ଆମ ଘରର ବୋହୂ ହେବୁ, ତୁ କାମରା ସାମ୍ନାକୁ ଯାନା ବୋଲି ମନା କରୁଛନ୍ତି। ଆଉ ମୁଁ ଚାହୁଁଛି ଆଜ୍ଞା, ସେ ଟୁଙ୍ଗୁରୁ ଭୋଳ ଯେମିତି ଷ୍ଟାର ବନେଇଲା, ମୁଁ ବି ସେମିତି ଷ୍ଟାର ବନେଇବି। ସେ ନିଜେ ରାଜି ଅଛନ୍ତି ମୋତେ ଷ୍ଟାର କରିବା ପାଇଁ।
ଏବେ କ'ଣ ତମେ ଖୁସି ଅଛ ପୁରା?
ଏବେ ମୁଁ ଖୁସି ଅଛି, କାହିଁକି ନା ସେ ମୋତେ ଟିକେ ଧମକ ଦେଉଛନ୍ତି। ମୋର ତ ଭରସା 2.5 ବର୍ଷ ହେଲା ଥିଲା, ଆଗକୁ ବି ଅଛି, ରହିବ। ମୋର ତାଙ୍କ ଉପରେ ଭରସା ଅଛି, କାହିଁକି ନା ସିଏ ତ ମୋତେ ନ ନେଲେ ସେ ବଞ୍ଚି ପାରିବେନି ନା।
2.5 ବର୍ଷ କାଳ କିଛି ରିଲେସନ୍ ଥିଲା ନା ତମର?
ହଁ, ରିଲେସନ୍ ଥିଲା, ରିଲେସନ୍ ଏବେ ବି ଅଛି।
ଫିଜିକାଲ ରିଲେସନ୍ ବି ଏବେ ବି ଅଛି?
ହୁଁ।
ପ୍ରତିଦିନ ଟିଭି।
ଆଉ ତାକୁ ଯେଉଁ କହୁଛନ୍ତି ନା ଟୁଙ୍ଗୁରୁ ଭୋଳ, ମାନେ ଯେଉଁ ଷ୍ଟାର ବନେଇଛନ୍ତି ନା, କେବଳ ବର୍ଷାକୁ, ବର୍ଷା ଭୋଳକୁ ନେଇକି ଟୁଙ୍ଗୁରୁ ଭୋଳ ଷ୍ଟାର ବନେଇଛନ୍ତି। କାହିଁକିନା ଯେହେତୁ ମୁଁ ତାଙ୍କୁ କୋର୍ଟ ଫରୱାର୍ଡ଼ କାହିଁକି କଲିନି, ସେ ମୋତେ ରିକ୍ୱେଷ୍ଟ କଲେ, ବର୍ଷା ତୁ ମୋତେ କୋର୍ଟ ଫରୱାର୍ଡ଼ କରେ ନା, ଆଉ ବାବା ବୋଉ କଥା ଗୁଳି ମାରେ, ବାବା ବୋଉ କ'ଣ କରିବେ, ମୋତେ ତୁ ଭଲ ପାଇଥିଲୁ ନା, ମୋ ବାବା ବୋଉ ଭଲ ପାଇଥିଲୁ। ଆମର ପର୍ସନାଲି କଥା ଥିଲା। ଯେତେବେଳେ ଗୋଟେ ରୁମ୍ ଭିତରେ ଆମକୁ ଆଇସିଆର୍ ଆମକୁ ବସେଇଥିଲେ, ଦୁହେଁକୁ ବସେଇଥିଲେ ସମାଧାନ କରିବା ପାଇଁକି, ଦୁଇ ଜଣ ଭିତରେ ବୁଝାମଣା କରିବା ପାଇଁ ବସେଇଥିଲେ, ସେ ମୋତେ ସେତେବେଳେ କହିଲେ ଯେ ଆଉ ତୁ ମୋତେ କୋର୍ଟ ଫରୱାର୍ଡ଼ କର ନା, ମୋ ବାପା ମା କହୁଛନ୍ତି କୋର୍ଟ ଫରୱାର୍ଡ଼ କରିଦେବି ବୋଲି, ମୋର କୋର୍ଟ ଫରୱାର୍ଡ଼ ମୋତେ କରିଦେଲେ ମୋର କେତେ ନାଁ ପଡ଼ିବ, ମୁଁ ଜେଲରେ ରହିବି, ମୁଁ ତୋତେ ଛାଡ଼ିକି ବର୍ଷା ରହିପାରିବିନି ଲୋ, ମୋତେ ରିକ୍ୱେଷ୍ଟ କରିଥିଲେ। ତ ସେଇଟା ଦୁଇ ଜଣ ଭିତରେ ସିକ୍ରେଟ୍ ଥିଲା।
ଟୁଙ୍ଗୁରୁ ଭୋଳର ଗୀତ ଏବେ ମାର୍କେଟକୁ ବାହାରିଲାଣି, ତମେ କେତେ ଖୁସି ଅଛ?
ହଁ, ମୁଁ ଯେହେତୁ ମୋ ଗର୍ଲଫ୍ରେଣ୍ଡର ଗୀତ ଭାଇରାଲ ହେଉଛି, ମୁଁ ଖୁସି କାହିଁକି ରହିବିନି? ମୁଁ ଖୁସି ଅଛି, ଖୁସି କାହିଁକି ରହିବିନି? ସେ ତ ମୋତେ ଫାଷ୍ଟରେ ମିଠା ଦେଲେ ନା, ଯେ ମୋ ବର୍ଷା ପାଇଁ ମୁଁ ଆଜି ଏତେ ଷ୍ଟାର ବନେଇ ପାରିଲି ବୋଲି ମୋତେ ଫାଷ୍ଟରେ ସେ ମିଠା ଦେଇଛନ୍ତି। ହଁ, ମିଠା ଖୁଆଇଛନ୍ତି, ମୋତେ ଫୋନ୍ କରିଛନ୍ତି।
ତମେ ତାଙ୍କୁ ମିଠା କହିଲ?
ତାଙ୍କୁ କାହିଁ ମୁଁ ମିଠା କହିବି? ଯେହେତୁ ମୋତେ ବର୍ଷାକୁ ନେଇକରି ସେ ଷ୍ଟାର ବନେଇଛନ୍ତି, ସେ ମୋତେ ମିଠା ଦେଇଛନ୍ତି।
ଦୁଇ ଜଣ ଯାକ ମିଠା ଖୁଆ
ହଁ, କାଲି ରାତି 11ଟାରେ ଫୋନ୍ କରିଥିଲେ, 12ଟାରେ ଫୋନ୍ କରିଥିଲେ, ରାତି ସନ୍ଧ୍ୟାବେଳେ ଫୋନ୍ କରିଥିଲେ। କଟକରେ ଥିଲେ ସିଏ, କହିଲେ ମୋର ସନ୍ଧ୍ୟା 6ଟାରେ ତାଙ୍କର ଗୋଟେ ଗୀତ ଥିଲା, କଟକରେ ଥିଲେ। ଯେହେତୁ ସିଏ ସୁଟିଂ କରିଛନ୍ତି ନା, ସୁଟିଂ ସାର୍ ମାନଙ୍କୁ ମୁଁ ଏବେ ନ୍ୟୁଜ୍ ମାଧ୍ୟମରେ ମୁଁ କହିଦେଉଛି, ଆପଣଙ୍କ ସହିତ ଟୁଙ୍ଗୁରୁ ଭୋଳ ଯେତେବେଳେ ସୁଟିଂ କରୁଥିଲେ ନା, ଅଲ୍ ଲାଇନ୍ ମୋ ପାଖରେ ଫୋନ୍ କଲ୍ରେ ମୋ ସହିତ ସିଏ ଥିଲେ। କିନ୍ତୁ ସିଏ ସୁଟିଂ କରୁଥାନ୍ତି, ଗୀତ କରୁଥାନ୍ତି, କିନ୍ତୁ ମୋର କଲ୍ ତାଙ୍କ ପାଖେ ଥାଏ।